ଏସ୍ଏମ୍ସି ୟୁନିଟ୍ 2ର ଡ୍ରାଇଭର ଓ ଶ୍ରମିକଙ୍କ ସମସ୍ୟାକୁ ଡ୍ରାଇଭର ମହାସଂଘ ଜିଲ୍ଲା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ। ତ୍ରିପାକ୍ଷିକ ବୈଠକ ପରେ ବାହାରିଛି ସମାଧାନ। 7 ଦିନ ମଧ୍ୟରେ କମ୍ପାନୀ ସମସ୍ତ ନ୍ୟାଯ୍ୟ ଦାବି ପୂରଣ ପାଇଁ ଦେଇଛି ପ୍ରତିଶ୍ରୁତି। ଗତକାଲି ଏସ୍ଏମ୍ସି ୟୁନିଟ୍ 2 ମୁଖ୍ୟ ଫାଟକରେ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଏସ୍ଏମ୍ସି ୟୁନିଟ୍ 2ରେ କାର୍ଯ୍ୟରତ ଡ୍ରାଇଭର ଏବଂ ଶ୍ରମିକମାନଙ୍କର ଯେଉଁସବୁ ସମସ୍ୟା ରହିଥିଲା, ତାହାକୁ ନେଇ କମ୍ପାନୀକୁ ବାରମ୍ବାର ଜାଣିବା ସତ୍ତ୍ୱେ କମ୍ପାନୀ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଆଉ ନା କମ୍ପାନୀ ଅଧିକାରୀ ଓ ଠିକାଦାରଙ୍କ ସହିତ କୌଣସି ଯୋଗାଯୋଗ ସମ୍ଭବ ହୋଇପାରୁଥିଲା, ଯାହାଫଳରେ ଡ୍ରାଇଭର ମହାସଂଘ ପକ୍ଷରୁ କମ୍ପାନୀ ସମ୍ମୁଖରେ ଧାରଣା ଦିଆଯାଉଥିଲା ଏବଂ ଜିଲ୍ଲା ପ୍ରଭାଗୀୟ ଶ୍ରମ ଅଧିକାରୀ କାର୍ଯ୍ୟାଳୟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଧାରଣାକାରୀମାନେ। ତେବେ ସେଠାରେ ଶ୍ରମ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଡ୍ରାଇଭର ମହାସଂଘ ମଧ୍ୟରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡ୍ରାଇଭର ଏବଂ ଶ୍ରମିକମାନଙ୍କର ଯେଉଁସବୁ ଦାବି ରହିଛି, ସବୁ ଶୁଣିବା ପରେ ସମସ୍ତ ନ୍ୟାଯ୍ୟ ଦାବି ପୂରଣ କରାଯିବ ବୋଲି କମ୍ପାନୀ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିବା ନେଇ ଜିଲ୍ଲା ଶ୍ରମ ଆୟୁକ୍ତ ସୁଜାତା କିଷାନ ସୂଚନା ଦେଇଛନ୍ତି। ତେବେ ସମସ୍ତ ଦାବିକୁ ତର୍ଜମା କରିବା ପରେ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଟୁର କିଛି ୱାର୍କର୍ସ, ଯେଉଁ ଡ୍ରାଇଭର, ଲୋଡ଼ର ଆସିଥିଲେ ତାଙ୍କର କିଛି ଡିମାଣ୍ଡସ୍ ନେଇକି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କଲୁ। କଣ୍ଟ୍ରାକ୍ଟର ଆମର ଅକ୍ଷୟ କୁମାର ରାଉତ ଏବଂ ତାଙ୍କ ପ୍ରିନ୍ସିପାଲ ଏମ୍ପ୍ଲୟର ଏସ୍ଏମ୍ସିର ସମସ୍ତଙ୍କୁ ଡକେଇଥିଲୁ, ଡିସ୍କସନ୍ କଲୁ। ତାଙ୍କର ଇସ୍ୟୁ ଯେଉଁଟା ଅଛି, ସେଇଟା କିଛିଟା ଜେନୁଇନ୍ ଅଛି। ଆମେ ଯେଉଁଟାକୁ ଡିସ୍କସନ୍ କରିବୁ, ଏନକ୍ୱାରି ମଧ୍ୟ କରିବୁ। ଆଉ ତାଙ୍କ ଯେଉଁ କାମ ସବୁ ବନ୍ଦ ଥିଲା, ତାକୁ ଆମେ ପୁଣି ଥରେ କାମ କାଲିଠାରୁ ଷ୍ଟାର୍ଟ ହେବ ବୋଲି ସେମାନେ କମିଟମେଣ୍ଟ କରିଛନ୍ତି। ତ ଏବେ କାମ ସବୁ ଷ୍ଟାର୍ଟ ହେବ, ନର୍ମାଲ୍ ଅଛି। ଆମେ ଡିସ୍କସନ୍ କଲା ପରେ ତାଙ୍କ ଯାହା ବି ଷ୍ଟାଚୁଟାରୀ ଜିନିଷ ଅଛି, ତା ସହିତ ଯଦି ତାଙ୍କୁ ଏକ୍ସଟ୍ରା କାମ କରାହେଉଛି, ତାର ଓଟି ଦିଆହେଉଛି ନା, ସେଇଟା ବି ଆମେ ଏନକ୍ୱାରି କରିବୁ ଏବଂ ଯଦି ଦିଆହେଉନି, ତାକୁ ଦିଆହେବ।
मेरा नाम सुदीप कुमार गांगुली है। ମୋ ନାଁ ସୁଦୀପ କୁମାର ଗାଙ୍ଗୁଲି। ମୁଁ ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ଟୁରେ ହେଲ୍ପଲାଇନ୍ରେ ଅଛେ। କାଲିଠୁ SMC ଟୁରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତା ପାଇଁ ଆଜି ସକାଳେ ଆମେ ଯେତେବେଳେ ଆସିଲୁ 10ଟାରେ ଆମର ଲେବର କୋର୍ଟକୁ, ତ ସାର୍ କହିଲେ କି ଗୋଟେ ଲିଖିତ ଦିଅ। ଆମେ ଲିଖିତ ଦେଲୁ। ତାପରେ HR ଆସିଥିଲେ, HR ଆସିକି କଥାବାର୍ତ୍ତା ହେଲେ। ଏବେ ଆମେ ଯାଇଥିଲୁ ପଚାରିବା ପାଇଁ କ'ଣ ରେଜଲ୍ଟ ବାହାରିଲା। ମ୍ୟାମ୍ କହିଲେ କି ଆମେ କଥା ହେଇଯାଇଛୁ, ଆପଣଙ୍କ ଯେଉଁ ବେସିକ୍ ଦାବି ଗୁଡ଼ା ସମସ୍ତ ହଁ ଅଛି, କାଲିଠୁ ଲାଗୁ ହେଇଯିବ। ଆଉ ଯେଉଁଗୁଡ଼ା ଅଛି, ଆପଣ ଆଜିଠୁ କାମ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁ ନ ହେବ, ଆମକୁ କହିବେ, ଆମେ ସବୁ ସଲ୍ଭ କରିବୁ। ଆଉ ମୁଁ ଦେଖିଲି ଲିଖିତ, ତାଙ୍କ ଲିଖିତ ବି ଅଛି ତାଙ୍କ ପାଖରେ।
झारसुगुड़ा का सबसे trusted mobile store Siddhi Vinayak mobiles and electronics में आपका स्वागत है।
ତ ମୁଁ
यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, ₹20,000 तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं ₹20,000 से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।